ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଛୁ। ସବୁଦିନ ଭଳି ଆଜି ମଧ୍ୟ ଆମେ ଜିକେକୁ ରିଲେଟ୍ କରି କରେଣ୍ଟ ଆଫେୟାର୍ ନେଇ ଆସିଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ଓଡ଼ିଶା ଲେବୁଲରେ ବହୁତ ବଡ଼ ଭେକେନ୍ସି ଦେଖିବା ପାଇଁ ପାଇବେ, ଯେମିତିକି YSF, Odisha police. ଆଗାମୀ ଦିନରେ ହୋମଗାର୍ଡ଼ର ମଧ୍ୟ ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ରିଜନିଂର କ୍ଲାସ୍ ଏବଂ କରେଣ୍ଟ ଆଫେୟାର୍ ଏବଂ ଭାଇବା କ୍ୱେଶ୍ଚନ୍ ମଧ୍ୟ ନେଇ ଆସୁଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ରଖିବେ, କାହିଁକିନା ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେଣୁ ବେଶୀ କିଛି କହିବିନି, ସମୟର ଅଭାବ ସମସ୍ତଙ୍କ ପାଖରେ। ତେଣୁ ଆମେ କ୍ୱେଶ୍ଚନ୍ ଉପରକୁ ଆସ, ଦେଖିବା କ୍ୱେଶ୍ଚନ୍ କ'ଣ ରହୁଛି ଆଜିର କରେଣ୍ଟ ଆଫେୟାର୍ ନା, ଓଡ଼ିଶା ସରକାର କେଉଁ ନୂତନ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି? ହେଲା, ଓଡ଼ିଶା ସରକାର କେଉଁ ଶିକ୍ଷାନୀତି ଯୋଜନାଟା ଆରମ୍ଭ କରିଛନ୍ତି? ପୁରାପୁରି ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନଙ୍କ ପାଇଁ ନେଇ ଆସୁଛି ପ୍ରତ୍ୟେକ ଦିନ, ଯେମିତି ଆପଣମାନେ ବୁଝିପାରିବେ ଏବଂ ମନେ ବି ରଖିପାରିବେ। ଓଡ଼ିଶା ସରକାର କେଉଁ ନୂତନ ଶିକ୍ଷା ଆରମ୍ଭ କରିଛନ୍ତି? କ୍ୱେଶ୍ଚନ୍ ରହୁଛି, ଓଡ଼ିଶା ସରକାର କେଉଁ ନୂତନ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି? ଶିକ୍ଷା ସେତୁ, ଜ୍ଞାନଧାରା, ଶିକ୍ଷାଜ୍ୟୋତି, ଦୀପ ଯୋଜନା। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଶିକ୍ଷା ସେତୁ, ଅପସନ୍ ନମ୍ବର ଏ। ଆସନ୍ତୁ ତା ବିଷୟରେ ଆମେ ବିଶେଷ କରି ଆଲୋଚନା କରିବା। ଶିକ୍ଷା ସେତୁ କ'ଣ ପାଇଁ ଆରମ୍ଭ ହୋଇଛି ନା, ଓଡ଼ିଶା ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ, ଅର୍ଥାତ୍ ଶିକ୍ଷାର ମାନଟାକୁ ବୃଦ୍ଧି କରିବା ପାଇଁ ଓ ଗୁଣବତ୍ତାଟାକୁ ବୃଦ୍ଧି କରିବା ପାଇଁ ଶିକ୍ଷା ସେତୁ ଯୋଜନା ଆରମ୍ଭ କରିଛନ୍ତି। ବୁଝିପାରିଲେ? ଯାହା ଅନ୍ତର୍ଗତ ନିମ୍ନ ଶ୍ରେଣୀର ଛାତ୍ରମାନଙ୍କୁ ଅତ୍ୟନ୍ତ ଶିକ୍ଷା ସହାୟତା ପ୍ରଦାନ କରିବ। ଅର୍ଥାତ୍ ଯେଉଁ ପିଲାମାନେ କମଜୋରି ଅଛନ୍ତି, ସେଇମାନଙ୍କୁ ଏଇ ଶିକ୍ଷା ସେତୁ ଯୋଜନା ଦ୍ୱାରା ତାଙ୍କର ମାନଟାକୁ ବୃଦ୍ଧି କରାଯାଇପାରିବ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଭାରତର କେଉଁ ସହର ୟୁନେସ୍କୋ ଦ୍ୱାରା ସାହିତ୍ୟ ସହର ଭାବରେ ପରିଚିତ? ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରାପୁରି ଜିକେକୁ ରିଲେଟ୍ କରିକି କରେଣ୍ଟ ଆଫେୟାର୍ ଆଣିଛି। ହେଲା, ଥରେ ପଢ଼ିଦେବେ। ଆଉ ୟାର PDF ଆପଣ କେମିତି ପାଇବେ? ପୁରାପୁରି ଏମିତି କ୍ୱେଶ୍ଚନ୍ ରହିବ, MCQ ରହିବ, ତାପରେ ଡେସ୍କ୍ରିପସନ୍ ରହିବ। ପୁରାପୁରି ଯେମିତି ଦଶମ ଶ୍ରେଣୀରେ ନୋଟ୍ କରୁଥିଲେ, ସେଇ ହିସାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣେଇଦେବି ୟାର PDF କେମିତି ପାଇବେ। ସେ କହୁଛି, ଭାରତର କେଉଁ ସହର ୟୁନେସ୍କୋ ଦ୍ୱାରା ସାହିତ୍ୟ ସହର ଭାବରେ ପରିଚିତ? ନା ଦେହଲି, ଭୁବନେଶ୍ୱର, ମୁମ୍ବାଇ, ଜଡ଼ିକୋଟ। ନା ଅପସନ୍ ନମ୍ବର ଡି ହେଉଛି କୋଜିକୋଡ଼। କୋଜିକୋଡ଼ ହେଲା। ଆସନ୍ତୁ ତା ବିଷୟରେ ଜାଣିବା। କେରଳର କୋଜିକୋଡ଼ ସହର। ଏଇ କୋଜିକୋଡ଼ଟା କେଉଁଠାରେ ଅବସ୍ଥିତ ନା କେରଳରେ ଅବସ୍ଥିତ। ତେଣୁ କେରଳଟା ହେଉଛି କ'ଣ, ଶିକ୍ଷାର ମାନଟା ଅଧିକ ହେଲା। ସେଠାରେ ମାନଟା, କେରଳର ସବୁଠାରୁ ଶିକ୍ଷାର ମାନଟା ଅଧିକ ଥାଏ। ତେଣୁ ସହରର ୟୁନେସ୍କୋ, ଅର୍ଥାତ୍ କେରଳର କୋଜିକୋଡ଼ ୟୁନେସ୍କୋ ଦ୍ୱାରା ଭାରତର ପ୍ରଥମ ସାହିତ୍ୟ ସହର ଭାବରେ ଘୋଷିତ ହୋଇଛି, ଯାହା ସାହିତ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ କରୁଛି। ବୁଝିପାରିଲେ? ଏଇ ଯେ ସାହିତ୍ୟ ସହର ଭାବରେ ପରିଚିତ କରାଯାଇଛି କ'ଣ ପାଇଁ ନା, ସେଠାକାର ସାହିତ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ କରିବା ପାଇଁ ତାକୁ ୟୁନେସ୍କୋ ତରଫରୁ ସାହିତ୍ୟ ସହର ଭାବରେ ଘୋଷଣା କରାଯାଇଛି। ଏଇ ଯେଉଁ କୋଜିକୋଡ଼ଟା କେଉଁଠାରେ, ମାନେ ଜିକେ, ପୁରାପୁରି ଜିକେକୁ ରିଲେଟ୍ କରିକି ନା, କୋଜିକୋଡ଼ଟା କେଉଁଠାରେ ନା କେରଳର କୋଜିକୋଡ଼ ହେଲା, କେରଳ ରାଜ୍ୟର କୋଜିକୋଡ଼। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସ। କେଉଁ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ନିଯୁକ୍ତି ହୋଇଛନ୍ତି? ସେ କହୁଛି, କେଉଁ ରାଜ୍ୟରେ ପ୍ରଥମ ମହିଳା ସଚିବ ରୂପେ ନିଯୁକ୍ତି ହୋଇଛନ୍ତି? ନା ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ। ନା ମହାରାଷ୍ଟ୍ର ହେଲା। ମହାରାଷ୍ଟ୍ରରେ ପ୍ରଥମ ମହିଳା ହେଉଛନ୍ତି ସଚିବ ରୂପେ ନିଯୁକ୍ତି ପାଇଛନ୍ତି। କିଏ ପାଇଛନ୍ତି, ତାଙ୍କ ନାଁ ଦେଖିବା ନା ସୁଜାତା ସାଉନିକ ହେଲା। ସୁଜାତା ସାଉନିକ ମହାରାଷ୍ଟ୍ର ପ୍ରଥମ ମହିଳା ମୁଖ୍ୟ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ବୁଝିପାରିଲେ? ଏ ଯେ ସଚିବଙ୍କ ନାଁ କ'ଣ ରହିଲା ନା ସୁଜାତା ସାଉନିକ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିକେ ଏଇଟା। କିଏ ପ୍ରଥମ ସଚିବ ରୂପେ, ମହିଳା ସଚିବ ରୂପେ ନିଯୁକ୍ତି ପାଇଛନ୍ତି ନା ସୁଜାତା ସାଉନିକ ହେଲା, ଯାହା ରାଜ୍ୟର ପ୍ରଶାସନର ଏକ ଐତିହାସିକ ପଦକ୍ଷେପ ତିଆରି କରିଛି। ହେଲା, ଏଇ ସୁଜାତା ସାଉନିକ ହେଉଛନ୍ତି, ସେ କେଉଁଠାକାର ନା ମହାରାଷ୍ଟ୍ରର। ସେ କ'ଣ ପାଇଛନ୍ତି ନା ପ୍ରଥମ ମହିଳା ସଚିବ ନିଯୁକ୍ତି ପାଇଛନ୍ତି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମନେ ରହିଯାଇଥିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା।
ଭାରତର କେଉଁ ରାଜ୍ୟରେ ପ୍ଲାଷ୍ଟିକ୍ ଅବଶିଷ୍ଟ ପୁନଃଚକ୍ରାନ୍ତ କାରଖାନା ଉଦ୍ଘାଟନ କରାଯାଇଛି? ଅର୍ଥାତ୍ ପ୍ଲାଷ୍ଟିକ୍ର ଯେଉଁଗୁଡ଼ାକ ନଷ୍ଟ କରିଦେଉନି କି, ସେଇ ପ୍ଲାଷ୍ଟିକ୍କୁ ପୁନଃଚକ୍ର, ଅର୍ଥାତ୍ ସେଇଗୁଡ଼ାକୁ ମାନେ ଆଉ ଥରେ ଆରମ୍ଭ ହେବା ପାଇଁ କେଉଁ ସହରରେ ଉଦ୍ଘାଟନ କରାଯାଇଛି? ନା ଆସାମ, ନାଗାଲାଣ୍ଡ, ଓଡ଼ିଶା, ବିହାର। ନା ଆସାମର। ଏଇଟା ଅସମ ହେଇଛି, ଆସାମ ହେବ। ହେଲା, ଟାଇପିଂରେ ଭୁଲ ହେଇଯାଇଛି। ଆସନ୍ତୁ, ଏଇ ଆସାମ ଭାରତ ସରକାରର ପ୍ଲାଷ୍ଟିକ୍ ଅବଶିଷ୍ଟ ପୁନଃଚକ୍ରାଂଶ, ଅର୍ଥାତ୍ ପ୍ଲାଷ୍ଟିକ୍ର ଯେଉଁ ଜିନିଷ ଆମେ ପାଣି ବୋତଲଟା ପିଇ ଦେଉଛେ, ସେ ପାଣି ବୋତଲଟା କ'ଣ ହେଉଛି? ଆମେ ଫିଙ୍ଗି ଦେଉଛୁ। ସେଇ ପାଣି ବୋତଲକୁ ନେଇକି କାରଖାନାର ଉଦ୍ଘାଟନ କରାଯାଇଛି। ଅର୍ଥାତ୍ ସେଇ ପାଣି ବୋତଲକୁ ରିସାଇକେଲିଂ ହିସାବରେ ତାଙ୍କୁ ପୁଣି ଆଉ ଥରେ ପ୍ଲାଷ୍ଟିକ୍ରେ ବ୍ୟବହାର କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଆସାମଠାରେ ତା'ର ପୁନଃଚକ୍ରାନ୍ତ କାରଖାନା ଉଦ୍ଘାଟନ କରିଛି। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିବେ। ଯାହାଦ୍ୱାରା କ'ଣ ହେଉଛି ନା ପରିବେଶର ସୁରକ୍ଷା ହେଇପାରୁଛି। ଏ ଯେ ଯେହେତୁ ଆପଣ ପାଣି ବୋତଲଟା ଖାଇଲେ ଫିଙ୍ଗିଦେଲେ, ସେଇ ପାଣି ବୋତଲକୁ ପୁନଃ ଚକ୍ରାନ୍ତରେ ରଖିଲା ପରେ ମାନେ ଆଉ ପରିବେଶ ପ୍ରଦୂଷଣ ହେଉନି, ପରିବେଶ ସୁରକ୍ଷିତ ରହୁଛି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତାପରେ ମିଶନ ନିଶ୍ଚୟ, ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ମିଶନ ନିଶ୍ଚୟ କେଉଁ ରାଜ୍ୟରେ ଏକ ମାଦକ ଦ୍ରବ୍ୟ ବିରୁଦ୍ଧରେ ଚାଲିଛି? ନା ହରିୟାଣା, ପଞ୍ଜାବ, ଝାଡ଼ଖଣ୍ଡ, ମଣିପୁର। ନା ପଞ୍ଜାବ। ଏଇ ଯେ ମିଶନ ନିଶ୍ଚୟ କ'ଣ ପାଇଁ ଚାଲିଛି? ନା ମଦ ବିରୁଦ୍ଧରେ ଏଇ ଅଭିଯାନଟି ଚାଲିଛି। କେଉଁଠାରେ? ନା ପଞ୍ଜାବଠାରେ। ନା ପଞ୍ଜାବ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ମିଶନ ନିଶ୍ଚୟ ଅଭିଯାନ, ମାଦକ ବିରୁଦ୍ଧ ଅଭିଯାନ ଭାବରେ ଚାଲିଛି, ଯାହା ଉଦ୍ଦେଶ୍ୟ ହେଉଛି ମାଦକ ବ୍ୟସନ ରୋକ କରିବା। ଅର୍ଥାତ୍ ମାଦକ ବ୍ୟବସାୟଟାକୁ ରୋକ କରିବା ପାଇଁ ପଞ୍ଜାବରେ କ'ଣ ଚାଲିଛି ସରକାରଙ୍କ ତରଫରୁ? ନା ମିଶନ ନିଶ୍ଚୟ। ହେଲା, ଜିକେ କ'ଣ ଆସିବ ନା କରେଣ୍ଟ ଆଫେୟାର କ'ଣ ଆସିବ? ନା ଆସିବ କେଉଁ ରାଜ୍ୟରେ ମିଶନ ନିଶ୍ଚୟ ଆରମ୍ଭ ହୋଇଛି ମାଦକ ଦ୍ରବ୍ୟ ବିରୁଦ୍ଧରେ, ଏଟା ହେଇପାରେ। ବା ଆଉ କ'ଣ କ୍ୱେଶ୍ଚନ୍ ଆସିବ ନା ମାଦକ ଦ୍ରବ୍ୟ ବିରୁଦ୍ଧରେ ପଞ୍ଜାବରେ କେଉଁ ଅଭିଯାନ ଚାଲିଛି? ହେଲା, ନା ମିଶନ ନିଶ୍ଚୟ, ବା କହିଦେବ ମିଶନ ନିଶ୍ଚୟ କେଉଁ ଅଭିଯାନ ବିରୁଦ୍ଧରେ ଚାଲିଛି। ହେଲା, ମିଶନ ନିଶ୍ଚୟ କ'ଣ ଅଭିଯାନ ପାଇଁ ଚାଲିଛି? ନା ମାଦକ ଦ୍ରବ୍ୟ ବିରୁଦ୍ଧ ଅଭିଯାନ ଚାଲିଛି। ମୁଁ ଭାବୁଛି ବୁଝିପାରିଥିବେ। ହେଲା, ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ ଦେଖିବା। ଭାରତରେ ଏଆଇ ନୀତି ମାନ୍ୟତା ବିଷୟରେ କାହା ସହ ରାଷ୍ଟ୍ର କାର୍ଯ୍ୟଶାଳା ହୋଇଛି? ସେ ହେଉଛି WHO, UICF, World Bank, UNESCO. ନା ୟୁନେସ୍କୋ ସହିତରେ ହୋଇଛି। ବୁଝିପାରିଲେ? ଭାରତର ଇଲେକ୍ଟ୍ରୋନିକ୍ସ ଏକ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ୟୁନେସ୍କୋ ଏକାଠି ହୋଇ ଏଥିକ୍ସ ଅଫ୍ ଏଆଇ ଉପରେ ରାଷ୍ଟ୍ର କାର୍ଯ୍ୟକ୍ରମ ଆଲୋଚନା ବା ଆୟୋଜନ ହୋଇଛି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଉତ୍ତରାଖଣ୍ଡର ଜୋଶୀମଠର ନାମ ପରିବର୍ତ୍ତନ କରି କ'ଣ ରଖାଯାଇଛି? ଅର୍ଥାତ୍ ଉତ୍ତରାଖଣ୍ଡରେ ଯୋଶୀମଠ, ଅର୍ଥାତ୍ ମନେ ରଖି ଯୋଶୀମଠଟା କେଉଁଠାରେ ଅଛି? ନା ଯୋଶୀମଠଟା ଉତ୍ତରାଖଣ୍ଡରେ ଅଛି। ତାର ନାମଟାକୁ କ'ଣ କରାଯାଇଛି? ନା ଜ୍ୟୋତି ମଠ ନାମରେ ନାମିତ କରାଯାଇଛି। ହେଲା, ଉତ୍ତରାଖଣ୍ଡରେ କେଉଁ ମଠ ଅଛି? ନା ଯୋଶୀମଠ ଥିଲା। ଯୋଶୀମଠକୁ ପରିବର୍ତ୍ତନ କରିକି କ'ଣ କରାଯାଇଛି? ନା ଜ୍ୟୋତି ମଠ। ଯୋଶୀରୁ ଜ୍ୟୋତି, ମନେ ରହିଗଲା। ଉତ୍ତରାଖଣ୍ଡ ସରକାର ଯୋଶୀମଠ ଅଞ୍ଚଳର ନାମ ପରିବର୍ତ୍ତନ କରି ଜ୍ୟୋତି ମଠ ରଖିଛନ୍ତି, ଯାହା ଏହି ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱକୁ ପ୍ରତିବିମ୍ବ ସୃଷ୍ଟି କରିଛି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ଭାରତର କେଉଁ ରାଜ୍ୟରେ ନୂଆ ରୋବୋଟିକ୍ ଅନୁସନ୍ଧାନ କେନ୍ଦ୍ର ଖୋଲାଯାଇଛି? ରୋବୋଟିକ୍ ଅନୁସନ୍ଧାନ କେନ୍ଦ୍ର ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ। ଅର୍ଥାତ୍ ଗୋଆଠାରେ। ଗୋଆଠାରେ କ'ଣ ହେଉଛି ନା ରୋବୋଟିକ୍ ଅନୁସନ୍ଧାନ କେନ୍ଦ୍ର ଖୋଲାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମନ୍ତ୍ରିମଣ୍ଡଳ ମନ୍ତ୍ରିକ୍ସ ଦେଇଥିବା ଏକ ନୂତନ ବୃତ୍ତିମୂଳକ ପ୍ରଶିକ୍ଷଣ ଯୋଜନାର ନାମ କ'ଣ? ନା କୌଶଳ ଭାରତ, ଯୁବ ଶକ୍ତି, ଶ୍ରମ ନେତୃତ୍ୱ, ନୂତନ କୌଶଳ। ନା ଯୁବ ଶକ୍ତି, ଅପସନ୍ ନମ୍ବର ବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ୟାର PDF ଆପଣମାନେ କେମିତି ପାଇବେ? ନା PDFଟା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଆପଣମାନଙ୍କୁ ୟାର PDFଟା ଫ୍ରି ଅଫ୍ କଷ୍ଟରେ ଦେଇଦେବି। Thank you watch my video. Jay Jagannath.